ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଷ୍ଟେଟ୍ ଯେଉଁ ଯୁବ ସଭାପତି ବିଜୁ ଜନତା ଦଳର। ତ ସିଧାସଳଖ ମ୍ୟାଡାମଙ୍କୁ ପଚାରି ବୁଝି ନେବା ଯେ ଯେହେତୁ କୋରାପୁଟରୁ ସେ ଆଜି ନବରଙ୍ଗପୁର ଗସ୍ତକୁ ଆସିଛନ୍ତି ଏବଂ ଆନ୍ଦୋଳନରେ ଯୋଗ ଦେଇଛନ୍ତି, ତ ଏହି ଆନ୍ଦୋଳନକୁ ନେଇ ତାଙ୍କେ କଣ ପ୍ରତିକ୍ରିୟା ରଖିବେ, ତାଙ୍କଠୁ ପଚାରିବେ। ମ୍ୟାଡାମ, କଣ କହିବା ପାଇଁ ଚାହିଁବେ? ଯେଉଁ ପୁସ୍ତକ ତ୍ରୁଟି, କୋମଳମତି ବାଳକ ବାଳିକା ମାନେ ଅଛନ୍ତି, ସେମାନଙ୍କର ଭବିଷ୍ୟତ ସହିତ ଖେଳା ଯାଉଛି ବୋଲି କୁହାଯାଉଛି, ତ ୟାକୁ ନେଇ କଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଆଜି ଆନ୍ଦୋଳନର ଡାକରା ଦିଆଯାଇଛି। ତ ତେଣୁକରି ଆପଣମାନେ ଦେଖୁଥିବେ ଯେ କିଭଳି ଭାବରେ ଗୋଟିଏ ଗଣ୍ଡ ସମାଜ, ଯାହା ଆମ ଆଦିବାସୀ ସମାଜର ଗୋଟିଏ ଟାଣୁଆ ସମାଜ ରହିଛି, ଗଣ୍ଡ ସମାଜରୁ ଯେତେବେଳକୁ ଗୋଟିଏ ଶିକ୍ଷା ବ୍ୟବସ୍ଥାର ଦାୟିତ୍ୱ ଯାହାର ବାଗଦୋଇ ଯାହାର ହାତରେ ଦିଆଯାଇଥିଲା, ସେ ଥିଲେ ନିତ୍ୟାନନ୍ଦ ଗଣ୍ଡ। କିନ୍ତୁ ଆଜି ସେଇ ନିତ୍ୟାନନ୍ଦ ଗଣ୍ଡଙ୍କ ଯୋଗୁଁ ଅବିଭକ୍ତ କୋରାପୁଟ ଜିଲ୍ଲା ତତ୍ସହିତ ନବରଙ୍ଗପୁର ମାଟି ସାରା ଓଡ଼ିଶା ତଥା ସାରା ଭାରତ ବର୍ଷର ଆଜି ନତମସ୍ତକ ହେଇଛି। ଏଇ ମାଟି ହଉଛି ବିପ୍ଳବୀ ମାନଙ୍କର ପ୍ରସବିନୀ ମାଟି। ସେଇ ପ୍ରସବିନୀ ମାଟିକୁ ମୋର ନମସ୍କାର ଏବଂ ଏଠିରେ ଥିବା ପ୍ରତ୍ୟେକଟି ଶିଶୁ, କୋମଳମତୀ ଶିଶୁଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି ଯେ ଏମିତି ସରକାର ବ୍ୟବସ୍ଥା ମଧ୍ୟରେ ଏହି ମନ୍ତ୍ରୀଙ୍କୁ ଶିକ୍ଷାର ଦାୟିତ୍ୱ ଦିଆଯାଇଛି। ଆପଣମାନଙ୍କୁ ବୁଝିବା ଦରକାର, ଏଇ ବିଜେପି ସରକାର ହଉଛି ଆଦାନୀର ସରକାର, ଏ ବିଜେପି ସରକାର ହଉଛି ଆମ୍ବାନୀର ସରକାର। ଯୋଉ ସରକାର ଆମ ଆଦିବାସୀ ମାନଙ୍କର ଜଳ, ଜଙ୍ଗଲ, ଜମି, ମାଟି ସବୁ ଖାଇକି ଏଇଠି ଆଦାନୀ ଏବଂ ଆମ୍ବାନୀକୁ ହାତ ଟେକି ଦେଇଛନ୍ତି। କିନ୍ତୁ ସେମାନଙ୍କୁ ଦରକାର ଥିଲା ତୃଣମୂଳ ସ୍ତରରୁ ଗୋଟେ ପରିଶ୍ରମ କରିବା ଶ୍ରମିକ ଦାଦନ ଦରକାର ଥିଲା। ତେଣୁକରି ସେମାନଙ୍କର କୌଣସି ରାଜନୀତି ନୁହଁ ଆଜ୍ଞା, ଏଇଟା ସୁଝ ବିଚାରର ସହିତ ଗୋଟେ ଷଡଯନ୍ତ୍ର କରାଯାଇଛି, ଯାହା ଆମର ଏଇ ନିରୀହ ଆଦିବାସୀ ମାନଙ୍କୁ, ନିରୀହ କୋମଳମତୀ ଶିଶୁମାନଙ୍କୁ ଭୁଲ ପୁସ୍ତକ ନିଜ ହାତରେ ଦେଇଛନ୍ତି, ଯୋଉ ଫଳରେ ସେମାନଙ୍କର ଭବିଷ୍ୟତ ଅନ୍ଧାର ରହିବ ଏବଂ ସେମାନେ ତୃଣମୂଳ ସ୍ତରରୁ ଗୋଟିଏ ଦାଦନ ଶ୍ରମିକ ବାଛି ପାରିବେ। କାହିଁକି ଆଦାନୀ ସରକାର ପାଇଁ ସାରା ଓଡ଼ିଶା ରାଜ୍ୟ ଆଜି କଳକାରଖାନା ଭାବରେ ବାଛି ଦିଆଯାଇଛି, ଯୋଉଥିରେ କି ଗୋଟିଏ ଦାଦନ ଶ୍ରମିକ କରାଯିବ? ଏବଂ ସେଥିପାଇଁ ଆଜି ବିଜୁ ଜନତା ଦଳ ପକ୍ଷରୁ ଏଇ ବିରୋଧ, ଏଇ ଜନତାଙ୍କ ପାଇଁ ଆଜିର ଏହି ଗର୍ଜନ। ନିଶ୍ଚିତ ଭାବରେ ମିଡିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏଇ
ମ୍ୟାଡାମ, କଣ କହିବେ ଯୁବପିଢିଙ୍କୁ? ଯେହେତୁ ଆପଣ ଜଣେ ମହିଳା, ଅନେକଙ୍କ ପାଇଁ ପ୍ରେରଣା ମଧ୍ୟ ଆମେ କହିପାରିବା, ତ ଯେଉଁମାନେ ଯୁବପିଢି ମାନେ ଅଛନ୍ତି, ତା ସହିତ ମହିଳାମାନଙ୍କୁ ବିଶେଷ କରିକି କଣ ପ୍ରେରଣା ଦେବାକୁ ଚାହିଁବେ?
ସର୍ବପ୍ରଥମେ ମୁଁ ଆପଣଙ୍କୁ ଗୋଟେ ମିଡିଆ ଭଉଣୀ ଭାବରେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। କାହିଁକି ଆପଣ ଯଦି ଆପଣ ନିଜ ଘରରୁ ଯଦି ବାହାରିକି ଆଜି ଯଦି ହାତରେ ଗୁମଟିଏ ଧରି ପାରୁଛନ୍ତି, ତାହା କେବଳ ନବୀନ ବାବୁଙ୍କ ଅମଳରେ ହେଇଛି। ବିଜୁ ଜନତା ଦଳର ସେଇ ଆଦର୍ଶ ଏବଂ ସେଇ ନୀତି ଯୋଗୁଁ ଆଜି ଆପଣ ଘର ବାହାରକୁ ବାହାରି ପାରିଛନ୍ତି ଏବଂ ନିଜ ପାଇଁ ନିଜର ପରିଚୟ ସୃଷ୍ଟି କରିପାରୁଛନ୍ତି। ମୁଁ ଜଣେ ମହିଳା ଭାବରେ ଗର୍ବିତ ଯେ ଯେଉଁ ଦଳର ମୁଁ ଗୋଟେ କର୍ମୀ, ସେଇ ଦଳ ପାଇଁ ଆଜି ମୁଁ ଆପଣ ସମସ୍ତଙ୍କ ପାଖରେ ପହଞ୍ଚିଛି ଏବଂ କିଛିଟା କହିପାରୁଛି। ସଦା ସର୍ବଦା ଆମ ଜନତାଙ୍କ ପାଇଁ ବିଜୁ ଜନତା ଦଳ ରହିଛି। ଆଜି ଯେଉଁ ବିଜୁ ଜନତା ଦଳ ଲାଗି ଓଡ଼ିଶା ବିକାଶର ସ୍ଥିତିରେ ପହଞ୍ଚିଥିଲା, ଭାରତୀୟ ଜନତା ସରକାର ପାର୍ଟିରେ ସେ ଆଜି ବିନାଶ ଆଡକୁ ଗତି କରୁଛି। ବିକାଶର ଓଡ଼ିଶା ଆଜି ବିନାଶ ଆଡକୁ ଗତି କରୁଛି। ୟାଠୁ ବଡ ଲଜ୍ଜା ଏବଂ ଦୁଃଖର ବିଷୟ କଣ ହେଇପାରେ?
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ପ୍ରତିକ୍ରିୟା ପାଇଁ। ନିଶ୍ଚିତ ଭାବରେ ମ୍ୟାଡାମଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ ଯେହେତୁ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆଜି ନବରଙ୍ଗପୁର ଜିଲ୍ଲାରେ ଆସିଥିଲେ, ଯେଉଁ ବିକ୍ଷୋଭ ଶିକ୍ଷା ଆନ୍ଦୋଳନ ନେଇ କରାଯାଇଥିଲା ଏବଂ କୋଉଠି ନା କୋଉଠି ତାର ପ୍ରଭାବ ସମସ୍ତ ଆଡେ ଦେଖିବାକୁ ମିଳୁଛି ଏବଂ କୋଉଠି ନା କୋଉଠି ଆମର ଯେଉଁ ବିଜୁ ଜନତା ଦଳ ଯେଉଁ ବିଫଳତା ପରେ କୋଉଠି ନା କୋଉଠି ସେ ପୁଣି ଥରେ ଅଣ୍ଟା ଭିଡିଛି, ତ ୟାର ପ୍ରଭାବ ଆଗାମୀ ଦିନରେ କିଭଳି ରହିବ ତାହା ଦେଖିବାକୁ।